ଓଡ଼ିଶାର ରାଜନୀତିର ଗୋଟେ ନୂଆ ଅଧ୍ୟାୟ ଇଏ ହେଉଛି ରାଜନୈତିକ ହତ୍ୟାକାଣ୍ଡ। ଓଡ଼ିଶାରେ ଯଦି ଆପଣ ବିଗତ ଦିନରେ ଦେଖିବେ, ଓଡ଼ିଶା ସାରା ଦେଶରେ ବିଦେଶରେ ବି ଜଣାଶୁଣା ଅଛି ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ ହିସାବରେ। କିନ୍ତୁ ଆଜି ଆପଣ ଦେଖିବେ ଓଡ଼ିଶାରେ ଯେଉଁ ରାଜନୀତିକ ପଲିଟିକାଲ ଡେଥ୍, ରାଜନୈତିକ ହତ୍ୟାକାଣ୍ଡ ହେଉଛି, ଇଏ ଉପରକୁ ବଢ଼ିଗଲାଣି। ମୁଁ କହିବି ବିଶେଷ ଛୋଟ ଛୋଟ ରାଜନୈତିକ ହତ୍ୟାକାଣ୍ଡ ହେଉଥିଲା, କିନ୍ତୁ ମୁଁ କହିବି ଦୁଇଟି ବଡ଼ ରାଜନୈତିକ ହତ୍ୟାକାଣ୍ଡ। ଗୋଟେ ହେଉଛି ନବ ଦାସଙ୍କ ହତ୍ୟାକାଣ୍ଡ। ଦିନ ଦୁଇ ପରେ ତାଙ୍କୁ ଗୋଟେ ସ୍ନାଇପର ସୁଟର କିଏ ଗୋଟେ ଗୁଳି ମାରିଦେଲା। ତାକୁ ଏଯାଏଁ ଆମର ସରକାର, ସେତେବେଳେ ସରକାର ଆଉ ଏବେର ସରକାର ସେ ଦୋଷୀକୁ ଧରିପାରିଲେନି, ଦଣ୍ଡ ମିଳିପାରିଲା ନାହିଁ। ଆଜି ଯାଏଁ ସେ କଥା ଅଜଣା ହେଇ ରହିଗଲା, ସେ କୁହୁକ ପଡ଼ି ଖୋଲିଲା ନାହିଁ କେମିତି ନବ ଦାସକୁ ମର୍ଡ଼ର କରାଗଲା। ସମସ୍ତେ ଜାଣିଲେ ନବ ଦାସ ମର୍ଡ଼ର ହେଲା, ଗୋଟେ ଡେଡ଼୍ ବଡ଼ିକୁ ଭୁବନେଶ୍ୱରକୁ ଏୟାରଲିଫ୍ଟ କରିକି ଅଣାଗଲା, ଗୋଟେ ନାଟକ ହେଲା। କିନ୍ତୁ ନା ତାଙ୍କ ପରିବାର, ନା ସମାଜ, ନା ଏଠି କୌଣସି ରାଜନୀତିକ ତା ଉପରେ କିଛି କହିଲେ।